ଠିକ୍ ଭାବେ ଆର୍ଗୁମେଣ୍ଟ କରିପାରୁନାହାନ୍ତି, ଉପଯୁକ୍ତ ତଥ୍ୟ ଦେଇପାରୁନାହାନ୍ତି। ସେଇ ସକାଶେ ବାରମ୍ବାର ଆନ୍ଧ୍ରା ଫରରେ ଅର୍ଡ଼ରଟା ଯାଉଛି। ଏ ଯେଉଁ ଅର୍ଡ଼ରଟା ବାହାରିଛି, ଓଡ଼ିଶା ସରକାର ଦେବେ 106 ଏକର ଜମି କ୍ଷତିପୂରଣ ଆନ୍ଧ୍ର ସରକାର ଦେବ। ସେ ପାଇବେ ହାରାହାରି, ଆନ୍ଧ୍ର ପାଇବ 8000 କ୍ୟୁସେକ୍ ପାଣି ଆନ୍ଧ୍ରା ନେବ, ଓଡ଼ିଶାର ନାହିଁ। କେବଳ ଜମି ଦେବ, ପାଣି ନାହିଁ। ନବୀନ ବାବୁ, ତମେ irrigation secretary, irrigation chief engineer, engineer chief, ତାଗିଦ କର। ମହାନଦୀ ଚାଲିଗଲା, ଛତିଶଗଡ ପାଣି ନେଇଗଲା, ଟ୍ରିବ୍ୟୁନାଲ କେବେ ତାର ଫାଇନାଲ ହବ ସୀମା ନାହିଁ। ପାଣି ସେ ଏନ୍ଜୟ କରୁଛନ୍ତି, ଆମେ ପିଇବା ପାଣି ପାଇପାରୁନୁ। ଭୁବନେଶ୍ୱର ଭାରି ଛଟପଟ ହେଲୁଣି। ଚାଷ ଜମି କଥା ଛାଡ଼, ଏଠି ସେଇଆ ହେଲାଣି। ପଞ୍ଚଧାରା ମହାବିପଦ। 1917 ମସିହାରେ ଯାହା ଡିସିସନ୍, ଏ ଡିସିସନ୍ କାଲି ହେଇଛି, ସେଇ ଡିସିସନ୍। କେବଳ ଓଡ଼ିଶା ସରକାର ଜମି ଦେବେ, 106 ଏକର ଜମି, କେବଳ ଦାମଟା ସେ ଦେବେ, ପାଣି ନେବେ ସେ। ହାରାହାରି 8000 କ୍ୟୁସେକ୍ ପାଣି ସେ ନେବେ, ପାଣି ଆମର ନାହିଁ। ଛତିଶଗଡ ପାଣି ନେଲା, ମହାନଦୀ ପାଣି ନାହିଁ। 7ଟା ବନ୍ଧ ପକେଇଲା, ବଂଶଧାରା ଅବସ୍ଥା ସେଇଆ। ଆଉ କ'ଣ ଏମିତି ସବୁ ଛାଡ଼ିଦେବା ଆମେ? ନବୀନ ବାବୁ, ଖାଲି 5T, କ'ଣ 5T କରୁଛି? ଆର୍ଗୁମେଣ୍ଟ କରିପାରିଲେନି, ଭଲ ଓକିଲ ଦେଇପାରିଲେନି, କେସ୍ ଲଢ଼ି ପାରିଲେନି। ଆନ୍ଧ୍ର ଫରରେ ଗଲା ଅର୍ଡ଼ର, ପାଣି ନେବ ସେ, ଜମି ଦେବା ଆମେ।
ରାଜ୍ୟ ସରକାର ଆଉ ଥରେ ପୁନର୍ବିଚାର ପାଇଁ କୋର୍ଟ
ରାଜ୍ୟ ସରକାର ପୁଣି ଥରେ ପୁନର୍ବିଚାର କରିବା ପାଇଁ ଫାଇନ୍ କରନ୍ତୁ, ନହେଲେ ଆମେ ବିରାଟ ଆନ୍ଦୋଳନ କରିବେ କୋଭିଡ-19 ପରେ।